ଆଉ ଯେଉଁମାନେ ମୋତେ ୱିଶ୍ କରିନାହାନ୍ତି, ଜଗଣି ଖାଉନି ତମମାନଙ୍କୁ। ମୋତେ ୱିଶ୍ କରିନ ଶଳା, ବାର୍ଥଡେ ୱିଶ୍ କରିନ, ମରଣ ହଉନି ତମକୁ। ମୋତେ ବାର୍ଥଡେ ୱିଶ୍ କରିପାରୁନ, ମୋତେ ମରିବ ତମେ ଗୁଡ଼ାକ ମରିବ। ମୋତେ ବର୍ଥଡେ ୱିଶ୍ କରିନ ନା। ଯେଉଁମାନେ ୱିଶ୍ କରିଥିଲେ ତାଙ୍କମାନଙ୍କୁ thank you. ତାଙ୍କମାନଙ୍କୁ ଗୋଟେ ଗୋଟେ ଛେନା ପୋଡ଼। ଆଉ ତମମାନଙ୍କୁ ଜଗଣି ଖାଉନି, ମୋତେ ୱିଶ୍ କରୁନ। Hey guys, good morning, welcome to our new vlog. ଆଜ୍ଞା, ମୁଁ ସକାଳୁ ସକାଳୁ ଆଇଛି। ମମି ଘରକୁ ପଳେଇ ଆସିଥିଲା, ତାକୁ ଆସିଛି ଆଜ୍ଞା ହସ୍ପିଟାଲ ଛାଡ଼ିବାକୁ। ଆଉ ବାଟରେ ମମି ଖାଇଦେଲା, ଆପଣଙ୍କୁ ଦେଖେଇ ଦେଉଛି କ'ଣ ଖାଇଲା। ଆଉ ଆଜ୍ଞା, ମମିକୁ ହସ୍ପିଟାଲ ଛାଡ଼ି ଦେଇଛି। ମୁଁ ଭିଡ଼ିଓ ଏଡ଼ିଟିଂ ସରିନି, ଜଲ୍ଦି ଜଲ୍ଦି ଯାଏ, ଭିଡ଼ିଓ ଏଡ଼ିଟିଂ ସାରିବି, ତାପରେ ଆଜିକା ପାଇଁ ଭିଡ଼ିଓ ଆସିବ। ଆଜି ମୋ ବାର୍ଥଡେ। ଆଉ ଗୁଗୁ ପାଇଁ କିଛିଟା ପରିବା ନେବାର ଥିଲା, ତା ଗାଜର ବିଟ୍ ସରିଯାଇଛି। ଚାଲନ୍ତୁ ଯିବା, ତା ପରିବା ଫରିବା ନେଇଯିବା, ତାପରେ ଘରକୁ ଯିବା। ଜଲ୍ଦି ଏଡ଼ିଟିଂ କରି ପୁଣି ଦୋକାନ ଯିବାର ଅଛି। ଚାଲନ୍ତୁ ଦେଖିବା ଆଜିକା ବ୍ଲଗ୍। ଆଉ ଏଇଠି ମମି ଛୋଲେ ଭଟୁରେ ଦେଖନ୍ତୁ ଖାଉଛି ଗରମ ଗରମ ସକାଳୁ ସକାଳୁ। ଆଉ ଆମର ପାର୍ସଲ ହେଉଛି ହସ୍ପିଟାଲ ଯିବା ପାଇଁ ବି ନେଇକି ଯିବା। ଆଉ ଆଜ୍ଞା, ମୁଁ ଫୁଲ କିଣିବାକୁ ପଳେଇ ଯାଇଛି, ମନ୍ଦାର ଆଉ ଗେଣ୍ଡୁ ହାର ହେରିକା ନେଇଯିବା। ଆମର ଆଜ୍ଞା ସବୁ ଜିନିଷ ପଳେଇ ଯାଇଛି, ଗୁଗୁର ଗାଜର ବିଟ୍ ଆଉ ଫୁଲ ହେରିକା ପଳେଇ ଯାଇଛି। ମୁଁ ଜଲ୍ଦି ଦେଇକି ଦୋକାନ ଯାଏ।
A few moments later.
Good morning. ଆଉ ଆଜି ତ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛନ୍ତି। କିଏ କହିଲେ? ଗୁଗୁଡ଼ିଆରେ ପାପା। ଆଉ ଅବିକା ହେଲାଣି 11ଟା ହେଲାଣି, ମୁଁ ଅବିଯାକ ଖାଇ ନାହିଁ। ଗୁଡ଼ିଆକୁ ଭାବିଲି ଶୋଇକିନା ଖାଇବି। ତାପରେ କ'ଣ କଲି, ଉଷୁନା ଭାତ ବସେଇଦେଲି। ଆଜି ଖୁଦୁରୁକୁଣୀ ଓଷା ନା, ସେଥିପାଇଁ ମୁଁ ଅରୁଆ ଖାଇବି। ଉଷୁନା ଭାତ ବସେଇଦେଲି। ବସିଲା ଭିତରେ ଗୁଡ଼ିଆ ଉଠିଗଲା। ନା ଗୁଡ଼ିଆ ଦେଖିଲା, ଦେଖିଦେଲା, ଦେଖିଦେଲା। ହେଇ ଦେଖୁନାହାନ୍ତି, ଗୁଡ଼ିଆ କହିଦିଅ ହାଏ, କହିଦିଅ। ଏ ଲୁ କହିଦିଅ ହାଏ, କହିଦିଅ। ଏଇଠି ଏଇଠି ହାଏ କହିଦିଅ। ଏଇଠି ହାଏ, ଏଇଠି ମ୍ୟାକ୍, ଏଇଠି କହିଦିଅ ହାଏ, ହାଏ କହିଦିଅ। ସେ ଉଠିଗଲାଣି। ମୁଁ ଅବିକା ଖାଇବି। ଘରେ ତ ଅବିକା କେହି ନାହାନ୍ତି, ଦାଦି କ'ଣ ଆସିବେ, ସେଥିପାଇଁ ବାବା ଯାଇଛନ୍ତି ଆଣିବାକୁ। ତାଙ୍କର ଡିସଚାର୍ଜ ମିଳିଗଲା ଆଜି, ଆସିବେ। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଗୁଡ଼ିଆ ତ ଉଠିଗଲାଣି, ତାକୁ ଧରିକିନା ଖାଇବାକୁ ପଡ଼ିବ, ନହେଲେ ନାହିଁ ସେ ହଇରାଣ କରିବ। ମୁଁ ଖାଇଦେଉଛି ଯାଇକି, ତାପରେ ଯାଇକି ପୁଣି କାମ ଷ୍ଟାର୍ଟ କରିବା। ଆଉ ୱିଶ୍ କରିଦେବେ, ଗୁଡ଼ିଆର ପାପାଙ୍କର ବର୍ଥଡେ ଆଜି, ୱିଶ୍ କରିଦେଇଥିବେ, କମେଣ୍ଟରେ ୱିଶ୍ କରିଦେବେ ତାଙ୍କୁ। ତ ସକାଳୁ ସକାଳୁ ତାଙ୍କର ଯେଉଁ ଦାଦି ନାହାନ୍ତି, ସେଇଠି ସେମାନଙ୍କୁ ଖାଇବାକୁ ଦେଇକି ଆସିଥିଲେ ମର୍ଣ୍ଣିଂରେ ବୋଲି ସେ ୱିଶ୍ କରିଦେଇଥିଲେ। ସବୁ ଆଈମାନେ, ଦାଦିମାନେ ସବୁ ୱିଶ୍ କରିଦେଇଥିଲେ ସକାଳୁ ସକାଳୁ। ଆଉ ମୁଁ ତ ଫାଷ୍ଟ କରିଦେଇଛି। ଆମେ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଯାଇକି ପୁଣି। ତଳକୁ ଆସ, ତଳକୁ ଆସ। କୁଆଡ଼େ ଗଲା ବାଡ଼ି? କୁଆଡ଼େ ଗଲା ବାଡ଼ି? କୁଆଡ଼େ ଗଲା? ଏଇ ହିମା, କଣ ହଉଛି? ତଳକୁ ଆସ। ଆସିଲ? ଏଇ ମୁଣ୍ଡ କାଇଁ ବାଡ଼ଉଛ? ଆଇଲା ଝିଟି ପିଟି, ଆଇଲା, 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 ଆଇଲା। କଣ ହଉଛି? ଏମିତିଆ ପାଗଳ ଛୁଆ କାହାରି ଅଛନ୍ତି? ମୋରି ଭାଗ୍ୟରେ ପଡ଼ିଛି ଏମିତିଆ ମେଣ୍ଟାଲ ଛୁଆ, ମେଣ୍ଟାଲ ଗଡ଼ିକାର। ଖାଲି କିଛି କହିଲେ ରାଗିକିନା ମୁଣ୍ଡ ପିଟୁଛି। ଏଇ 2-3 ଦିନ ହେଲା ବନ୍ଦ ଥିଲା, ପୁଣି ଥରେ ଷ୍ଟାର୍ଟ ହେଇଗଲାଣି। କ'ଣ କରିବି ଏଇ ମେଣ୍ଟାଲ ଛୁଆକୁ? ଟିକେ କ'ଣ ମୁଁ ପାଟି କରିପାରିବିନି? ପାଟି କଲେ ରାଗିକିନା ଏମିତି ପିଟୁଛି ମେଣ୍ଟାଲ। ଅବିକା ଦାଦି ଆସିଲେ ଘରକୁ, ଚଷମା, କଳା ଚଷମା ଲଗେଇକି ଆଇଛନ୍ତି। 12ଟା ବେଳେ ଆସିଲେ, ତାଙ୍କୁ ଡିସଚାର୍ଜ ମିଳିଗଲା। ଗୁଡ଼ିଆ ଏଇଠି ମୁଣ୍ଡ ପିଟୁଛି, ତାଙ୍କୁ ଡରୁଛି ଦେଖିକି ନା।
ହେ ଗାଇଜ୍, ଆଜ୍ଞା ମୁଁ ଫାଇନାଲି ଆଜ୍ଞା ଦୋକାନକୁ ପଳେଇ ଆଇଛି ଲଞ୍ଚ କରିବା ପାଇଁ। କେତେ ଟାଇମ୍ ହେଲାଣି କହିବି? 4ଟା 20 ହେଲାଣି। ଆଜି ସଣ୍ଡେ ଥିଲା, ଆଜି ବି କାମ ଥିଲା ପ୍ରବଳ, ସେଥିପାଇଁ 4ଟା 20 ହେଲାଣି। ଆଜ୍ଞା ପଳେଇ ଆଇଛି। ଗୁଗୁ ହେରିକା ବି ଉଠିଗଲେଣି, ବାହାରେ ଖେଳୁଛି ଗୁଗୁ। ମୁଁ ଗୁଗୁ ପାଇଁ ବୁଲଉଛନ୍ତି। ଆଉ ମୁଁ ଆଜ୍ଞା ନେଇଯାଇଛି, ଆଜି ମୋ ଜନ୍ମଦିନ, ସେଥିପାଇଁ ଆଜି ମୁଁ ଆଜି ଅରୁଆ ଭାତ ଡାଲମା ହେଇଥିଲା, କାହିଁକିନା ଆଜି ଖୁଦୁରୁକୁଣୀ ପୂଜା ଯେହେତୁ ଅରୁଆ ଭାତ ଡାଲମା ହେଇଥିଲା। ଆଉ ମୁଁ ତ ଅରୁଆ ଭାତ ଡାଲମା ଖାଇବିନି, ସେଥିପାଇଁ ନେଇଯାଇଛି ଭେଜ୍ ବିରିୟାନୀ। ଆମର ତ ସଣ୍ଡେ ଦିନ ଆଇଁଷ ବି ହେଉନାହିଁ ଏମିତି ବି ଘରେ, ଆଉ ସେଥିପାଇଁ ଭେଜ୍ ବିରିୟାନୀ ନେଇଯାଇଛି, ମୋ ପାଇଁ ଆଉ ଭାଇ ପାଇଁ ନେଇଯାଇଛି। ଭାଇ ଆସିଲେ ତାର ଖାଇବ। ମୁଁ ଭେଜ୍ ବିରିୟାନୀ ନେଇଯାଇଛି, ଏକା ବାଡ଼େଇ ଦେବି। ବାଡ଼େଇ ଦେଇକି ଟିକେ ରେଷ୍ଟ ନେଇଯାଇକି ପୁଣି ଫଳମୂଳ କିଣିବାକୁ ଯିବାର ଅଛି ପୂଜା ପାଇଁ, ତାପରେ ଆଣିବାକୁ ଯିବା। ଆଉ ଦେଖାଉଛି ଆପଣଙ୍କୁ, ଭେଜ୍ ବିରିୟାନୀ ନେଇଯାଇଛି, ଖାଇଦେବି। ଆଉ ଗୁଗୁ ମମି ତ ଖାଇବେନି, ତାଙ୍କର ଆଜି ପୂଜା ବୋଲି ସେ ଖାଇବେନି, ସେଥିପାଇଁ ଖାଲି ଭାଇର ମୋର ଖାଇଦେବୁ। ଆଉ ଦେଖନ୍ତୁ, ମୋ ଭେଜ୍ ବିରିୟାନୀ ଆସିଯାଇଛି। ଭେଜ୍ ବିରିୟାନୀ କଚମ୍ବର, ଜଲ୍ଦି ଜଲ୍ଦି ମୁଁ ଖାଇଦିଏ। ହେ ଗାଇଜ୍, ଗୁଡ୍ ଇଭିନିଂ। ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଜି ଯେହେତୁ ରବିବାର ଅଛି, ଖୁଦୁରୁକୁଣୀ ପୂଜା, ଆଉ ଗୁଗୁ ମମିର କିଛିଟା ଫଳମୂଳ ଦରକାର ଅଛି। ମୁଁ ଆଜ୍ଞା ଫଳମୂଳ ନେବା ପାଇଁ ଯାଇଛି। ଖରାବେଳେ ମସ୍ତ ବିରିୟାନୀ ବାଡ଼େଇ ଦେଇକି ଶୋଇପଡ଼ିଥିଲି। ମୋ ପାଇଁ ଆଉ ଭାଇ ପାଇଁ ନେଇ ଆସିଥିଲି। ଭାଇ ପଛରେ ଆସି ଖାଇ ଦେଇଛି। ଆଜ୍ଞା ମୁଁ ପଳେଇ ଆସିଥିଲି, ମୁଁ ଖାଇକି ଶୋଇପଡ଼ିଥିଲି ଟିକେ ରେନି। ଆଜି ଥଣ୍ଡା ବହୁତ ହେଇଯାଇଛି, ତା ଦେହରେ ପୁଣି ବିରିୟାନୀ ଆଉ କଚମ୍ବର ଖାଇ ଦେଇଛି, ଆହୁରି ଥଣ୍ଡା ହେଇଯାଇଛି। ଅଇକା ଆଇଛି ଟିକେ ଫଳମୂଳ ନେଇଯିବା, ଫଳମୂଳ ନେଇଯିବା। ସନ୍ଧ୍ୟାବେଳେ ଗୁଗୁ ମମି ପୂଜା କରିବେ। ଚାଲନ୍ତୁ ଫଳମୂଳ କିଣିଦେବା। ଆଜି ତ ମୋ ବାର୍ଥଡେ, ବାର୍ଥଡେରେ କିଛି କରୁନାହିଁ, କରୁନାହିଁ ଆଉ ଇଚ୍ଛା ନାହିଁ କରିବାକୁ। ଆଉ ଚାଲନ୍ତୁ ତାଙ୍କେ ଫଳମୂଳ ନେଇ ଆସିବା, ତାପରେ ଘରକୁ ଯିବା। ଆଜ୍ଞା ମୁଁ ସେଉ ନେଉଛି, ସେଉ ନେଇଯିବା ଆଉ କଦଳୀ ନେଇଯିବା, ତାପରେ ଯିବା ଘରକୁ। ପୂଜା କରିବାକୁ ପଳେଇ ଆଇଲାଣି ଝିଅ ଆମର। ଏଇଠି କୁନୁ ବାପା ଭୋଗରାଗ ରଖିଦେଇଛି। ଏଇଠି ଦାଦିର ଆଖି ଅପରେସନ ହେଇଥିଲା ଯୋଉ, ପଳେଇ ଆଇଛି, ଚଷମା ଲଗେଇକି ଷ୍ଟାଇଲ ମାରୁଛି। ଏଇଠି ଗୁଗୁଲି ଖେଳୁଛି, ଗୁଗୁଲି ନନୁ। ଏଇ ଦେଖ, ଷ୍ଟାଇଲ ବାଲି ଏଇଠି ଅଛି।
Hi, good evening.
ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 5:30। Guys, good evening. ଦେଖିଲେ ତ, ମୁଁ ଆଜ୍ଞା ଫଳମୂଳ ସବୁ ଧରିକି ନେଇକି ପଳେଇ ଆଇଛି, ଆଉ ଉଖୁଡ଼ା ଖଇ ଫଇ ସବୁ ନେଇକି ପଳେଇ ଆଇଛି, ଖସା ଲଡୁ ହେରିକା। କଦଳୀ ଆଜି ମାନେ ଯୋଉ ରେଟ୍ କରିଛନ୍ତି, ମାନେ ଦେଶୀ କଦଳୀ, ଏଡ଼ିକି ଏଡ଼ିକି କଦଳୀ, ଏଡ଼ିକି ଏଡ଼ିକି କଦଳୀ, ଗୋଟା 5 ଟଙ୍କା ଲେଖା, ଏଡ଼ିକି ଟିକେ। ମାନେ ସିଏ ଦେଲା କେତେ, 30 ଟଙ୍କା ଛଅଟା କଦଳୀ ଦେଲା। ମୁଁ କହିଲି ଗୋଟେ ଆଉ ଗୋଟେ ଏକ୍ସଟ୍ରା ଦେଇ ଦେଲାନି ମୋତେ, ଆଉ ଦେଲା ନାହିଁ। ଚିହ୍ନିନି ମୋତେ କିଏ, ମୁଁ ଗୋଟେ ବ୍ଲଗର ବୋଲିକି। ଆଉ ଗୋଟେ କଥା କହିବାର ଥିଲା, ରାସ୍ତାଘାଟରେ ଭିଡ଼ିଓ ବନେଇଲା ବେଳୁ ଲୋକ ଖାଲି ବାଲୁ ବାଲୁ କି ଅନଉଛନ୍ତି, କହୁଛନ୍ତି କିଏ ଶଳା ପଗଳାଟା ଫୋନରେ ଗପୁଛି। ସେ ଭାବୁଥିବେ ଆଉ ମୁଣ୍ଡ ଫୁଣ୍ଡ ବୋଧେ ମାଡ଼ ହେଇଯାଇଛି, ଫୋନରେ ଗପୁଛି। ସେ ଜାଣିନାହାନ୍ତି ଆମର ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି। ଯେଉଁମାନେ ଜାଣିଛନ୍ତି ଆକ୍ଚୁଆଲି ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ କି କିଛି ଭିଡ଼ିଓ ବନାନ୍ତି, ସେମାନେ କିଛି କହୁନାହାନ୍ତି। ଅଲଗା ଲୋକମାନେ ଏମିତି ବାଲୁ ବାଲୁ ହେଇକି ଅନଉଛନ୍ତି, ଆରେ ଇଏ କ'ଣ ଫୋନରେ ଗପୁଛି, ଫୋନରେ କ'ଣ ପାଇଁ ଗପୁଛି, ଆ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ଥିବ ଭାବୁଥିବେ ମୋତେ, ଭାବୁଛନ୍ତି। ଆଉ ଆଜ୍ଞା ସନ୍ଧ୍ୟା ହେଇଗଲାଣି, ଆଜ୍ଞା ପୂଜା ହବ। ପୂଜା ହେଲା ବେଳେ ଏକାଥରକେ ଦେଖେଇବା, ବ୍ଲଗ୍ କରିବା ଆଉ କ'ଣ ପୂଜା ହେଉଛି। ଆଉ
ଧୂଆଁ ଦେଖାଗଲା।
ଆମର ଦେଖନ୍ତୁ ଆଜ୍ଞା, ଭୋଗ ରେଡି ହଉଛି। ଗୁଗୁ ମାଇ ପୂଜା କରୁଛନ୍ତି, ଏଠି ଭୋଗ ରେଡି ହଉଛି। ଆଜ୍ଞା ମୁଁ ନଡ଼ିଆ ଫଟେଇବି। କ୍ୟାମେରାମ୍ୟାନ୍ ତଳକୁ ଆଣ, ତଳକୁ ଆଣ, ତଳକୁ ଆଣ। ଏଟା ପୁରା ଖରାପ କ୍ୟାମେରାମ୍ୟାନ୍, ଗୁଗୁ ବାପା ହେଇଛି କ୍ୟାମେରାମ୍ୟାନ୍। ଏଇ ଦେଖନ୍ତୁ, ଆମ ଭୋଗ ରେଡି ହଉଛି ଆଜ୍ଞା। ଏଇଠି ମମି ନଡ଼ିଆ କରୁଛି। ଏଇଠି ଆଜ୍ଞା ଖସା ଲଡୁ ଛେଚୁଛି ଜ୍ୟୋତି। ଏଇଠି କୁନୁ ପାପା ଆଉ ଗୁଗୁ ଏଇଠି ବଇଛନ୍ତି। ଆଉ ଗୁଗୁ ମମି ସେଠି ପୂଜା କରୁଛନ୍ତି। ବର୍ଷା ପୁରା ଦେଖନ୍ତୁ କେମିତି ହେଇଛି।
ଶୁଣି ବୋଲେ ବାଣୀ ତୁମ୍ଭେ ନିର୍ଲଜ ତରୁଣୀ, କନିଷ୍ଠ ନଣନ୍ଦ ଛାରକୁ ଶାଶୁ ରଖିଛ ଉପରକୁ, ବସିଛି ଦୋଳିର ଉପର କିମ୍ବା ଏହାକୁ ସେବା କର। ଫାଇନାଲି ମୋ ପୂଜା ଶେଷ ହେଇଗଲା। ଦେଖନ୍ତୁ ମା କେତେ କ୍ୟୁଟ୍ ଦେଖାଯାଉଛନ୍ତି ଆଜି। ଆଉ ଏବେ ଜଣେ ଜଣେ ସବୁ ମୁଣ୍ଡିଆ ମାରିକିନା ଗଲେ। ମୋର ଆଜି 9ଟା ବାଜିଲା, ଆଜି ଟିକେ ଜଲ୍ଦି ସରିଯାଇଛି। ମୁଁ ଏକା କଲି, ତଥାପି ଜଲ୍ଦି ସରିଯାଇଛି। ଆରଥର ଟିକେ ଲେଟ୍ ହେଇଥିଲା। ଫାଷ୍ଟ ଥର ଯେମିତି ହେଲେ ଲେଟ୍ ହୁଏ, ଆଉ ସେକେଣ୍ଡ ଥର ଲେଟ୍ ହେଲାନି, ଜଲ୍ଦି 9ଟା ଭିତରେ ସବୁ ପୁରା ଶେଷ ହେଇଗଲା। ଦେଖନ୍ତୁ, ଅବିକା ଆମେ ଯିବା ବର୍ଥଡେ ବୟଙ୍କର ସେଲିବ୍ରେଟ୍ କରିବାକୁ। ଚାଲନ୍ତୁ ଦେଖିବା ତାଙ୍କର ସେଲିବ୍ରେଟ୍ କେମିତି ହେଉଛି। ସରପ୍ରାଇଜ୍ ଅଛି, ସରି ସରି, ସରପ୍ରାଇଜ୍ ଅଛି।
ଯିବା, ଆମର ସେପଟ ଘରେ ଅଛି, ତାଙ୍କୁ ଜଣା ହେଇନି, ଆପଣ ବି ଜଣେଇବେନି। ଅବିକା ଯିବା, ଟିକେ ଭୋଗ ଖାଇଦେଇକିନା ଆମେ ଯିବା। ଆମର ପୂଜା ହେଇକିନା ପୁରା ଭୋଗ ବି ରେଡି ହେଇଯାଇଛି। ସବୁ ଭୋଗ ଖାଉଛନ୍ତି, ଦେଖନ୍ତୁ। ଥାଳି ଗୋଟେ ଗୋଟେ ଜଣେ ଜଣେ ଧରି ନେଇଛନ୍ତି, ଖାଉଛନ୍ତି ଭୋଗ।
ଏଇ ଦେଖ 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 ଦେଖ।
ଏଇଠି ତ ଗୁଡ଼ିଆ ଆଗେ ଖାଉଛି, ଦେଖନ୍ତୁ। ଗୁଡ଼ିଆ ପାଟିରେ ଚଲେଇଛି, ସେ ବି ସମସ୍ତଙ୍କୁ ଦଉଛି। ପାଟିରେ ଟିକେ ପକେଇ ଦଉଛି, ତାପରେ ଦଉଛି। ବାବା ଏଠି ଖାଉଛନ୍ତି ବାବା। ଆମେ ଏବେ ଯାଉଛୁ ସେପଟ ଘରକୁ କେକ୍ କାଟିବାକୁ। ଏଇଠି ବର୍ଥଡେ ବୟ ଚଲାଉଛନ୍ତି ଗାଡ଼ି।
ଆସ ଆସ ଆ।
ମୁଁ ଆଜ୍ଞା ଫାଇନାଲି ପଳେଇ ଆଇଛି କେକ୍ କାଟିବା ପାଇଁ। ମୋ ପାଇଁ କ୍ୟୁଟ୍ ବୟ ମାନସ, ଆଉ ଗୋଟେ କ୍ୟୁଟ୍ ଦାଢିଆ ବୟ ଅମର ହେଲା। ଆରେଞ୍ଜମେଣ୍ଟ କରିଛନ୍ତି ସମସ୍ତେ।
ଦେଖିବା କଣ ଆରେଞ୍ଜମେଣ୍ଟ କରିଛନ୍ତି। କଣ ପଛରେ ନା କଣ?
ଡିଏସଏଲଆର, ଡିଏସଏଲଆର, ଡିଏସଏଲଆର।
ଲୁଙ୍ଗି ପିନ୍ଧିବ ସେ।
ଡିଏସଏଲଆର ରେ ଗୋଲି ଏ କାଢିଲା ଭିତରୁ ଡିଏସଏଲଆର କାଢ।
ଏ କାଢିଲ।
ଫୁଟା।
Happy birthday to you. ମାଙ୍କଡ଼। ରୁହ।
ସେଟା ଲାଗୁଛି ବଡ ଭାଇ ବାର୍ଥଡେ ଅଛି, ସିଏ ଭଲ ଫିଟ୍ ଫାଟ୍ ହେଇଛି। ଇଏ ପିନ୍ଧିଛି କେମିତି ଦେଖୁନ।
ନେ ସିଏ
ସେ
ଯୋଉଟା ରିଏଲ, ଯୋଉଟା ରିଏଲ ସେଇଟା ଦେଖେଇବା କଥା। ଫିଟ୍ ଫାଟ୍ ହେଇ କଣ ଦେଖେଇବ?
କେକ୍ ଜାଣିଛୁ, ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ସେଠି ଗୋଟେ।
ନେ।
ଟୋଟାଲି ଲୁଙ୍ଗି।
ଅନ୍ କରିନାହାନ୍ତି।
ତମେ ତ ଫାଷ୍ଟ ଅନ୍ କରିନା।
ମୁଁ ଅନ୍ କରିଥିଲି।
ହଁ, ହଉ।
ମତେ ଆଉ ଦେଖିବା।
ଆଉ ଦିଅ।
ତମେ ଲାଷ୍ଟ ଖାଇବ, ବ୍ୟସ୍ତ ନାହିଁ।
ମୁଁ ଅନ୍ କରିଛି।
ତମେ ହଁ, ଠିକ ଅଛି, ଦେଇଦବ।
ମୋର ଅଛି, ଭିଡ଼ିଓ କରିଦେଇଛି।
ଚିକୁଲିକୁ ଅନେଇଥିଲେ।
ଅନେଇଲେ କଣ ହବ? ତମେ ଡେରି କରିବ।
ହଁ, ସେଇଆ ତ। କେତେ ଲେଟ୍ ଲେଟ୍ କରିଲି।
ରଞ୍ଜକ ମଞ୍ଜକ ପଡିଛି କଣ?
ମରିଯିବୁନି।
ଦେ।
ଭଲ ଲାଗୁନି ବୋଲି କଣ ବାଦାମ ପଡିଛି, ଭଲ ଲାଗିଛି।
ନା, ଭଲ ଲାଗୁନି।
ଭଲ ଲାଗୁନି? ଲଖା ଚାଲ।
ମୁଁ ହିଁ ଖାଇଦେବି। ଏ, ମୋ ପାଇଁ ରଖ, ମୁଁ ଖାଇବି।
ତମେ ତ ଖାଇବନି ଆଜି, ଖାଇବା କଥା ନୁହଁ।
ହଁ ଲୋ, ମୁଁ
ନା, ଏଇଟା ଭେଜ କେକ୍।
ଫାଇନାଲି ଆମର କେକ୍ କଟା ସରିଗଲା। ଦେଖନ୍ତୁ, ବର୍ଥଡେ ପାଇଁ ଧୁଆ ଧୁଇ ହେଉଛନ୍ତି। ଆଉ ଗୁଡ଼ିଆକୁ ତ ମୁଁ ଶୋଇକି ଆସିଥିଲି, ସେ ଉଠିଯିବ। ଆମେ ଜଲ୍ଦି ଜଲ୍ଦି ଯାଉଛୁ ଭାରି ଘରକୁ।
ସରିଗଲା, ସରିଗଲା। ଆରୁ ନ ନ ନ ନ ନ।
ସଫାସଫି ଚାଲିଛି ଟିକେ କହିବା।
ବଡ ବାପା।
ଦେଖନ୍ତୁ, ଯିଏ ଆରେଞ୍ଜମେଣ୍ଟ କରିଥିଲେ ସେଇ ହିଁ ସଫାସଫି କରିଛନ୍ତି, ଓଳାଓଳି କରିଛନ୍ତି। ଏଇଟା ଭଲ କଥା ନା ଆଉ।
ଦେଖନ୍ତୁ, ଗୁଗୁର ବଡ ବାପା।
ଗୁଗୁର ବଡ଼ ପାପା କିନ୍ତୁ ଓଳଉଛନ୍ତି। ସେ ସବୁ ସେଇ ଆରେଞ୍ଜମେଣ୍ଟ କରିଥିଲେ, ଭଲ କଥା।
A few moments later.
Hey guys, finally ଏକା ସବୁ କାମ ସରିଯାଇଛି। ଟାଇମ୍ ହେଲାଣି ରାତି 11ଟା ବାଜିବାକୁ 10 ମିନିଟ୍। ଗୁଗୁ ବି ତାର ଖାଇକି ଶୋଇ ପଇଲାଣି। ଆଉ ଗୁଗୁ, ଆମେ ସେପଟ ଘରକୁ ଯାଇଥିଲୁ, କେକ୍ ଫେକ୍ କାଟିକି ଆସିଲୁ। ଆଉ ତାପରେ ଗୁଗୁ ମମି ଆସିଲେ, ଗୁଗୁକୁ ଖୁଆଇଲେ। ଗୁଗୁ ଏଇକା ଶୋଇଲା। ଅଇକା ଆମେମାନେ ଖାଇବୁ। ଦେଖାଉଛି ଆଜି କ'ଣ ହେଇଛି ଡିନରରେ, ଆପଣ ଦେଖାଉଛି। ଖାଇସାରେ ତାପରେ ଆଜି କଥା ହେଉଛି କ'ଣ କ'ଣ ସବୁ ହେଲା ଆଜି ମୋ ଜନ୍ମଦିନରେ। ଡିନର ଆସିଯାଇଛି ରୁଟି, ଆଉ ସେପଟେ ଛୋଟ ମାମି ବନେଇଥିଲେ ମାଲପୁଆ। ଆଉ ମୁଁ ଆଣିଥିଲି ଟିକେ ତରକାରୀ ଆଣିଥିଲି, ଚିଲି ପନିର ଟିକେ ଆଣିଥିଲି ଲଗେଇକି ଖାଇବି ବୋଲି। ଆଜି ମୋ ଜନ୍ମଦିନ ନା, ଟିକେ ଖାଇଦେବି ବୋଲି। ଜନ୍ମଦିନ କ'ଣ, ଆଜି ଡାଲମା ହେଇଛି ତ ସେଥିପାଇଁ ମୁଁ ଡାଲମା ଖାଇବିନି ବୋଲି ସେଥିପାଇଁ ନେଇକି ଆସିଥିଲି, ନହେଲେ ଖାଇ ଦେଇଥାନ୍ତି। ଆଉ ଗୁଗୁ ମମି ଖାଉଛନ୍ତି ଚକୁଳି ପିଠା, ଡାଲମା, ଆଉ ସିମେଇ ହେଇଥିଲା ଖାଉଛନ୍ତି, ସୁଜି କ୍ଷୀରି ମୋ ଜନ୍ମଦିନରେ।
ମୋତେ ଭଲ ଲାଗେନି ସୁଜି କ୍ଷୀରି। ଗୁଗୁ ମମି ଖାଉଛନ୍ତି ଏଇଠି। ଜଲ୍ଦି ଜଲ୍ଦି ଖାଇଦେବୁ ଆଗେ। ଫାଇନାଲି ଆଜ୍ଞା ଆମ ଡିନର୍ ସରିଯାଇଛି। ରାତି 12ଟା, ଏ ସରି, 11ଟା 15 ହେଲାଣି। 12ଟା 15 କହିଦେଇଥାନ୍ତି, 11ଟା 15 ହେଲାଣି। ଡିନର୍ ସରିଯାଇଛି। ଶୋଇଛି ଚେନି ଚାନି। ତା ନାଁ କ'ଣ? ଗୁଗୁ। ଗୁଗୁ ମହାରାଜ ଶୋଇଛନ୍ତି। ଆଉ ଏଇଠି ଗୁଗୁର ମମି। ଆଉ ଆମର ବାର୍ଥଡେ ସରିଯାଇଛି। ଆଜି ଖୁଦୁରୁକୁଣୀ ପୂଜା ବି ସେକେଣ୍ଡ ପାଳି ସରିଯାଇଛି। ଆଜି ଦୁଇଟା ଥିଲା, ମୋ ଜନ୍ମଦିନ ଥିଲା, ଖୁଦୁରୁକୁଣୀ ପୂଜା ଥିଲା। ଯଦି ଖୁଦୁରୁକୁଣୀ ପୂଜା ନଥାନ୍ତା, ତାହେଲେ ଆଜି କେଉଁଠି ବାହାରେ କ'ଣ ଗୋଟେ କିଛି କରିଥାନ୍ତେ ଜନ୍ମଦିନରେ। ଯେହେତୁ ଖୁଦୁରୁକୁଣୀ ପୂଜା ଥିଲା, ତାହେଲେ ଆଉ ଇଚ୍ଛା ବି ମୋତେ ନଥିଲା। ମୁଁ ଆଗରୁ ମନା କରିଥିଲି ଗୁଗୁ ମମିକୁ କି ଜନ୍ମଦିନ ମୋର ପାଳିବାନି, କରିନଥିଲି। ତଥାପି ଭାଇ କରିଦେଇଥିଲା। ଭାଇ କେକ୍ ଫେକ୍ ଆଣି ସରପ୍ରାଇଜ୍ ଦେଇଦେଲା ଗୋଟେ। ଆଉ ସାଙ୍ଗମାନେ ସବୁ ଆସିଥିଲେ, ସାଙ୍ଗମାନେ ବି ଦେଇଛନ୍ତି। ସମସ୍ତେ ମିଶିକି, ଆମର ମାନସ କ୍ୟୁଟ୍ ବୟ, ଆଉ ଗୋଟେ ଦାଢ଼ିଆ ବୟ ଅମର, ଆଉ ବୁନା, ଆଉ ଭାଇ, ଆଉ ଚାରିଜଣ ମିଶିକି କେକ୍ ଫେକ୍ ଆଣି ଆମର ସେପଟ ପୁରୁଣା ଘରେ ସଜାସଜି କରି, ଆମର ପୁରୁଣା ଯାହାର ଜନ୍ମଦିନ ଆଉ ସାଙ୍ଗ ଫାଙ୍ଗର ସମସ୍ତଙ୍କୁ ସେଇ ପୁରୁଣା ଘରେ ହୁଏ ହେଲା। ଯାହାର ଜନ୍ମଦିନ ଆମେ ସେଇ ପୁରୁଣା ଘରେ ସଜାସଜି କରି ଆଉ ମୋର ବି କରିଦେଇଛନ୍ତି। ଆଉ ସମସ୍ତଙ୍କୁ thank you. ଆଉ ସମସ୍ତେ ମୋତେ ବାର୍ଥଡେ ୱିଶ୍ କରିଥିବାରୁ ବି ସମସ୍ତଙ୍କୁ thank you. ଯେଉଁଥିରେ ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ ଯେଉଁଥିରେ ସବୁ ୱିଶ୍ କରିଛନ୍ତି ସାଙ୍ଗ thank you. ଆଉ ଯେଉଁମାନେ ମୋତେ ୱିଶ୍ କରିନାହାନ୍ତି, ଜଗଣି ଖାଉନି ତମମାନଙ୍କୁ। ମୋତେ ୱିଶ୍ କରିନ ଶଳା, ବାର୍ଥଡେ ୱିଶ୍ କରିନ, ମରଣ ହଉନି ତମକୁ? ମୋତେ ବାର୍ଥଡେ ୱିଶ୍ କରିପାରୁନ ମୋତେ। ମରିବ ତମେ ଗୁଡ଼ାକ, ମରିବ। ମୋତେ ବର୍ଥଡେ ୱିଶ୍ କରିନ ନା। ଯେଉଁମାନେ ୱିଶ୍ କରିଥିଲେ ତାଙ୍କମାନଙ୍କୁ thank you. ତାଙ୍କମାନଙ୍କୁ ଗୋଟେ ଗୋଟେ ଛେନା ପୋଡ଼। ଆଉ ତମମାନଙ୍କୁ ଜଗଣି ଖାଉନି, ମୋତେ ୱିଶ୍ କରୁନ। ଆଉ କିଛି କହିବିନି ତମମାନଙ୍କୁ। ଆଉ ମୁଁ ଆପଣମାନଙ୍କୁ ଛେନାପୋଡ଼ ଦେବି, ଦେବି, ଦେବି।
ନିଜେ କରିକି ଦେବେ।
ଆଉ ଯେଉଁ ପେଟ ବାଡ଼େଇ ଖାଇ ଦେଇଛି।
ବର୍ଥଡେ ସରିଗଲା ପରେ ଦେବେ।
ଆଉ ସିମେଇଟା ଖାଲି ମୋତେ ଭଲ ଲାଗିଲାନି, ମୁଁ ଖାଇନି। ଆଉ ସେପଟେ ମାଲପୁଆ ବି ଆସିଥିଲା, ସଲିଡ଼ ଲାଗୁଥିଲା, ଛୋଟ ଭାଇ ପଠେଇଥିଲେ, ଖାଇଦେଇଛି। ଆଜ୍ଞା, ଆମର ସବୁ ସରିଗଲା। ଟାଇମ୍ ତ ଦେଖିଲେଣି, 11ଟା 15। ଏଥର ଆମେ ଶୋଉଛୁ। ମେଡ଼ିସିନ, ଥଣ୍ଡା ମେଡ଼ିସିନ ଖାଇଦେଇଛୁ, ଥଣ୍ଡା ହେଇଛି ବୋଲିକି। ନିଦ ଜୋର ଆସିଲାଣି। କାଲି ସକାଳେ ଭିଡ଼ିଓ ଥମ୍ବନେଲ୍ ହେବ, ଏଡ଼ିଟିଂ ହେବ, ଯାହା ହେବ ସକାଳେ ହେବ, ଆଉ ହେଇପାରିବନି ଆଜ୍ଞା। ଶୋଇଲି ଏଥରକ। ଆମ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇବେ। ରହୁଛୁ, ବାଏ।